ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ତିହୁଡ଼ି ପଞ୍ଚାୟତର ପାରିମାଳ ଗ୍ରାମ। ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ବସୁଧା ଯୋଜନା ଯେଉଁ ପାଇପ୍ ଲାଇନ୍ ଯାଇଛି, ମାନେ ପାଇପ୍ ଫାଟିକିରି, ମାନେ ନିମ୍ନମାନର କାମ ହେଇ ପାଇପ୍ ଫାଟିକିରି ପୁରା ଆରଡି ରୋଡ଼ରୁ ମାନେ ଖାଇଗଲାଣି, ବୁଝୁଛନ୍ତି ନା ନାଇଁ? ଆରଡି ରୋଡ଼ ପୁରା ଖାଇଗଲାଣି। ସେପଟେ ଦେଖନ୍ତୁ କେମିତି ଗୋଟେ କୃତ୍ରିମ ପୁରା ଗାଡ଼ିଆ ଗୋଟେ ପୁରା ସୃଷ୍ଟି ହେଇକିରି ପୁରା ପାଣି ପୁରା ହଜାର ହଜାର ଲିଟର ପାଣି ପୁରା ସେପଟେ ପୁରା ସେ ଗାଡ଼ିଆ ଫୁଲ୍ ହେଇଗଲାଣି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ ସତ୍ତ୍ୱେ ଦୀର୍ଘ ଦେଢ଼ ମାସ ହେଇଗଲା, ଇଏ ଆଜି ପର୍ଯ୍ୟନ୍ତ ଆର ମରାମତି କାର୍ଯ୍ୟ ହେଇପାରିଲା ନାହିଁ। ଦୁଇଟି ୱାର୍ଡ଼ ମ୍ୟାକ୍ସିମମ୍ 100ରୁ ଉର୍ଦ୍ଧ୍ୱ ପରିବାର ପାଣି ମିଳିବା ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀ କହିଲା ସତ୍ତ୍ୱେ, ବାରମ୍ବାର ଅଭିଯୋଗ ସତ୍ତ୍ୱେ, ସମସ୍ତଙ୍କୁ ପ୍ରଶାସନ ଅଧିକାରୀ କହିବା ପରେ ବି ଆଜି ପର୍ଯ୍ୟନ୍ତ ୟାର କାମ ହେଉନାହିଁ। ପୁରା ସମ୍ପୂର୍ଣ୍ଣ ଭାବେ ପାଇପ୍ ଫାଟି ଆରଡି ରୋଡ଼ରୁ ପୁରା ଆରଡି ରୋଡ଼ ପୁରା ଖାଇଗଲା ଏଇଠି। ଆଉ ଇଏ ଆଗକୁ ଯେମିତି ବର୍ଷା ଆସିଲେ ପୁରା ଆରଡି ରୋଡ଼ ସମ୍ପୂର୍ଣ୍ଣ ଭାବରେ ପୁରା ଖାଇଯିବ।